ତେବେ ଏବେ ସ୍ଥିତି କ'ଣ ରହିଛି ଏବଂ ଶାନ୍ତିର ଏ ବାତାବରଣ କେମିତି ଆଉଥରେ ସ୍ପ୍ରେଡ୍ କରିହେବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ। ସୁକାନ୍ତ ବାବୁ, ଯାହା ତ ହେଲା ହେଲା, ଏବେ ବଡ଼ କଥା ହେଉଛି ଭାଇଚାରା ସହରରେ ପୁଣି ଥରେ ସେ ସାମ୍ପ୍ରତିକ ପରିସ୍ଥିତି କେମିତି ଫେରିଆସିବ, କ'ଣ ଉଦ୍ୟମ ହେବା ଦରକାର ଏବଂ ଆପଣ ପକ୍ଷରୁ କ'ଣ ସବୁ ଉଦ୍ୟମ କରାଯାଉଛି?
ସର୍ବପ୍ରଥମେ ମୁଁ କଟକ ସହରବାସୀଙ୍କୁ ବିନମ୍ର ଅନୁରୋଧ କରୁଛି, ଯୋଡ଼ ହସ୍ତରେ ନିବେଦନ କରୁଛି ଯେ ଆମର କଟକ ସହର ଯେଉଁ ଗୌରବମୟ ଇତିହାସ ଅଛି, ତା ଦେହରେ ଛିଟା ନ ଲାଗୁ, କଳଙ୍କ ନ ଲାଗୁ। ସମସ୍ତେ ଦଳ ମତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଗକୁ ଆସନ୍ତୁ ଏବଂ ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଉଛି ତାକୁ ସହଯୋଗ କରନ୍ତୁ ଏବଂ ଶାନ୍ତି କେମିତି ଫେରିଆସୁ ସମସ୍ତେ ନିଜ ନିଜ ତରଫରୁ ଯେତେ ଚେଷ୍ଟା କରାଯାଇପାରିବ କରନ୍ତୁ।
ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିସାରିଛନ୍ତି ଶାନ୍ତି ପାଇଁ ଏବଂ ନିଜେ ଡିଜିପି ଅପିଲ କରିସାରିଛନ୍ତି, ଡିଜିପି ମଧ୍ୟ କ୍ୟାମ୍ପ କରିଛନ୍ତି। ତେବେ ଭାବୁନାହାନ୍ତି ଗୋଟେ ପିସ୍ ଟକ୍, ଗୋଟେ ଶାନ୍ତି ବାର୍ତ୍ତା ଧୀରେ ଧୀରେ ଆରମ୍ଭ ହେବାର ଏବେ ଆବଶ୍ୟକତା ରହିଛି, ଯାହାକି ଏବେ ଅଳ୍ପ ଅଛି ଏବଂ ଗୋଟେ ବ୍ୟାପକ କରିବାର ଆବଶ୍ୟକତା ଅଛି?
ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କର ହାଇ ପାୱାର କମିଟି ଡକେଇଥିଲେ କଟକର ବିଷୟକୁ ନେଇ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବୈଠକ ନେଇଥିଲେ ଏବଂ ସେଥିରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓଜୀ ଥିଲେ, ଡିଜିପି ଥିଲେ, ପ୍ରକାଶ ମିଶ୍ର ମହୋଦୟ ଥିଲେ, କଟକ କଲେକ୍ଟର ଥିଲେ। ସିପି ଯାଇପାରିନଥିଲେ, ସେ ସ୍ଥାନ ଟିକେ ସେନ୍ସିଟିଭ୍ ଥିଲା ବୋଲି ଦରଗା ବଜାରରେ ରହିଯାଇଥିଲେ। ତାପରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ସହରବାସୀଙ୍କୁ ଅପିଲ କରିଥିଲେ। ତାପରଠୁ ଧୀରେ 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 ଅବସ୍ଥା ସୁଧୁରୁଛି। ଯଦିଓ ପୋଲିସ ପ୍ରଶାସନ ତରଫରୁ କର୍ଫ୍ୟୁ ଜାରି କରାଯାଇଛି, ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି କଟକ ସହର ଏବଂ ବହୁତ ବହୁତ ଧନ୍ୟବାଦ ପୋଲିସକୁ, ପୋଲିସ ଭାଇମାନଙ୍କୁ। ସେମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି କଟକ ସହରକୁ ତାର ସ୍ୱାଭାବିକ ଅବସ୍ଥାକୁ ଫେରାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି।
ଏ ଘଟଣା କେତେ ଦୁର୍ଭାଗ୍ୟଜନକ ଥିଲା, ଯାହାକି କଳଙ୍କର ଛିଟା କଟକ ସହରର ଛାତି ଉପରେ କହିବା ଲଗେଇଦେଲା।
ଇଏ ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ ଏବଂ ଆର କିଛି କରାଯାଇ ବି ପାରିନଥାନ୍ତା, କାରଣ ରାତି ଅଧରେ ଆତର୍କିତ ଆକ୍ରମଣ ଗୋଟେ ନିର୍ଦ୍ଦିଷ୍ଟ ସମୁଦାୟ କଲେ, ଯାହା ଏକ୍ସପେକ୍ଟେସନ୍ କରାଯାଇ ନଥିଲା। ଯାହା ବି ହଉ, ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସେଦିନର ଯେଉଁମାନେ ଏ ପ୍ରକାର ଘଟଣା ଘଟେଇଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ବିଷୟ ବିଗତ ଦିନରେ ମୁଁ ବାରମ୍ବାର କହୁଛି, ଏସବୁ ପଛରେ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀଙ୍କର ହାତ, ସେମାନଙ୍କୁ ଚିହ୍ନଟ କରାଯିବ। ସେମାନେ ଯେଉଁ ଜବରଦଖଲ କରିଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଗତକାଲି ଆପଣମାନେ ବି ଦେଖିଥିବେ, ଶହ ଶହ ରୋହିଙ୍ଗ୍ୟା ବାଂଲାଦେଶୀମାନେ ଖାନନଗର ବସଷ୍ଟାଣ୍ଡରେ ଭିଡ଼ ଜମାଇଥିଲେ ଏବଂ କଟକ ଛାଡ଼ି ପଳାୟନ କରିଛନ୍ତି। ଏଇଟା ଗୋଟେ ଶୁଭ ସଂକେତ। କିନ୍ତୁ ଆମମାନଙ୍କୁ ବି ଧୈର୍ଯ୍ୟ ରଖିବାକୁ ପଡ଼ିବ, ପ୍ରଶାସନକୁ ସମୟ ଦେବାକୁ ପଡ଼ିବ, ସରକାରକୁ ସମୟ ଦେବାକୁ ପଡ଼ିବ। ରାତି ଅଧିଆ ବା ହଠାତ୍ କିଛି କରିହେବନି, ତାର ଗୋଟେ ପ୍ରକ୍ରିୟା ଅଛି। ଏ ଦିଗରେ ଜନସାଧାରଣ ବୁଝିବା ଦରକାର। ସରକାରଙ୍କୁ ସମୟ ଦେବା, ଆମେ ଜୋସରେ ହୋସ ହରାଇବା କଥା ନୁହଁ। ଏମିତି ପ୍ରତିକ୍ରିୟା କରିବା ଉଚିତ ନୁହଁ ଯେ ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ଧନଜୀବନ ହାନି ହେଉ। ତେଣୁକରି ସମସ୍ତଙ୍କୁ ବିନମ୍ର ଅନୁରୋଧ, ଅପେକ୍ଷା କରନ୍ତୁ।
କାଲିର ଘଟଣାକୁ ଏଡ଼େଇ ଦିଆଯାଇ ପାରିନଥାନ୍ତା କି?
ପୁରାପୁରି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଥିଲା, କିନ୍ତୁ ଆପଣ ଦେଖିଥିବେ ନବେଶ ଭାଇ, ଆପଣ କଟକ ସହରର ଲୋକ, ଯାହା ଏକ୍ସପେକ୍ଟେସନ୍ କରାଯାଉଥିଲା, ଯେହେତୁ ଗୋଟେ ବଡ଼ ଧରଣର ପ୍ରତିକ୍ରିୟା ଥିଲା, କଟକ ଇତିହାସରେ 30,000 ଲୋକ ସେମାନଙ୍କର ବାଇକ୍ ଧରି ବାଇକ୍ ରାଲିରେ ସାମିଲ ହେବା ସ୍ୱତଃସ୍ଫୂର୍ତ୍ତ ଭାବରେ କେବେ ଦେଖାଯାଇନଥିଲା, ଯେଉଁଟାକି ପୋଲିସ ଅନୁମାନ କରିପାରିନଥିଲା, କଣ୍ଟ୍ରୋଲ ବାହାର ଥିଲା, ପ୍ରାଣପଣେ ଚେଷ୍ଟା କରିଥିଲା। ଆମର ପୋଲିସମାନେ ମଧ୍ୟ ଆହତ ହେଇଛନ୍ତି। ସେମାନଙ୍କ ମଧ୍ୟରେ କିଛି ମାତ୍ରାରେ ଉପଦ୍ରବୀ ଥିଲେ, ଯେଉଁମାନେ ଏ ପ୍ରକାର କାଣ୍ଡ ଭିଆଇଲେ। ସମସ୍ତେ ସମ୍ପୂର୍ଣ୍ଣ ଦାୟୀ ନୁହନ୍ତି, କିଛି ହାତ ଗଣତି ଲୋକ ଏ କାମ କରେଇଲେ, ଯାହାଙ୍କର ଇଣ୍ଟେନସନ୍ ବୋଧ ହୁଏ ଭୁଲ ଖରାପ ଥିଲା। ତେଣୁକରି ସେମାନଙ୍କୁ ଚିହ୍ନଟ କରି ପୋଲିସ ପ୍ରଶାସନ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ଜୁଡ଼ିସିଆଲି ସିଷ୍ଟମ୍ ହେଉ ବା ପୋଲିସ ପ୍ରଶାସନ ନିରପେକ୍ଷ ରହୁ, ଯିଏ ଭୁଲ କରିଛି ଦଣ୍ଡ ପାଉ। ଆଉ ବିଶେଷ କରି ଏ ଘଟଣାର ମୂଳ ଆରମ୍ଭ ଯେଉଁଠି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଭବିଷ୍ୟତରେ ଏମିତି କିଛି ଘଟଣା ଯେମିତି ନ ଘଟୁ।
ବହୁତ ଧନ୍ୟବାଦ। ବଡ଼ କଥା ହେଉଛି, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ଅନେକ ସଂଖ୍ୟାରେ ସେ ଉପଦ୍ରବୀମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଏକ୍ଜାକ୍ଟ ସଂଖ୍ୟା କେତେ ତାହା ସାମ୍ବାଦିକ ସମ୍ମିଳନୀ ପରେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ନିହାତି ଏବେ ଗୋଟେ ଶାନ୍ତିର ବାତାବରଣ ବର୍ତ୍ତମାନ କଟକ ସହରକୁ ଫେରିବାକୁ ଯାଉଛି ଏବଂ ସମସ୍ତଙ୍କ ଉଦ୍ୟମ ଫଳରେ ତାହା ତୀବ୍ର ଗତିରେ ଫେରିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ଅଶାନ୍ତି ସୃଷ୍ଟି ଘଟଣାରେ 8 ହୋଇଛନ୍ତି ଗିରଫ। ଦରଘାବଜାର ଥାନାରେ 3 ମାମଲା ରୁଜୁ କରିଛି ପୋଲିସ ଏବଂ ମାମଲାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। କାର୍ଯ୍ୟରତ ପୋଲିସକୁ ଆକ୍ରମଣ ଅଭିଯୋଗରେ ସେମାନେ ଗିରଫ ହୋଇଛନ୍ତି। କଟକ ଘଟଣାରେ ଓଡ଼ିଶା ପୋଲିସ ପକ୍ଷରୁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ସୋସିଆଲ ମିଡିଆରେ ଖବର ପୋଷ୍ଟ କରିବା ପୂର୍ବରୁ ସତ୍ୟତା ଯାଞ୍ଚ କରନ୍ତୁ, ମିଛ ଏବଂ ଉତ୍ତେଜନାମୂଳକ ପୋଷ୍ଟ କରିବାରୁ ବିରତ ରୁହନ୍ତୁ। ମିଥ୍ୟା କିମ୍ବା ଭ୍ରାନ୍ତି ସୂଚନା ପ୍ରଚାର ଏବଂ ପ୍ରସାର କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ କୁହାଯାଇଛି। କିଛି ବ୍ୟକ୍ତିବିଶେଷ ମିଥ୍ୟା ଖବର ପ୍ରସ୍ତୁତ ଏବଂ ପ୍ରଚାର କରି ଅଶାନ୍ତି କରୁଛନ୍ତି। ମିଛ ଭିଡିଓ କିମ୍ବା ସୋସିଆଲ ମିଡିଆ ପୋଷ୍ଟ ଉପରେ ବିଶ୍ୱାସ ନ କରିବା ନେଇ ଅପିଲ କରାଯାଇଛି। ଦରଗା ବଜାର ଥାନାରେ 3 ମାମଲା ରୁଜୁ କରିଛି ପୋଲିସ ଏବଂ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରାଯାଇଛି। କାର୍ଯ୍ୟରତ ପୋଲିସକୁ ଆକ୍ରମଣ ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ମିଳୁଛି। କଟକ ଘଟଣାରେ ଓଡ଼ିଶା ପୋଲିସ ପକ୍ଷରୁ ବି ଆଡଭାଇଜରୀ ଜାରି କରାଯାଇଛି ଯେ ସୋସିଆଲ ମିଡିଆରେ ଯେଉଁ ସବୁ ଖବର ପୋଷ୍ଟ କରାଯାଉଛି ସେ ନେଇ ସତ୍ୟତା ଯାଞ୍ଚ କରିବା ପାଇଁ।
ଦେଖନ୍ତୁ, ପୋଲିସର କର୍ଫ୍ୟୁ ସତ୍ତ୍ୱେ କିଛି ଲୋକ ଏକାଠି ହୋଇଛନ୍ତି ଏବଂ ତାକୁ ଖବର ପାଇଲା ପରେ ପୋଲିସ ଟିମ୍ ସେ ଅଞ୍ଚଳକୁ ଗସ୍ତ କରୁଛି। ନିଜେ ଟିମ୍ ଲିଡ୍ କରୁଛନ୍ତି ପୋଲିସ କମିଶନର। କର୍ଫ୍ୟୁ ପରେ ବି କାହିଁକି ଲୋକ ଭିଡ଼ ଜମାଇଛନ୍ତି ଏବଂ ସୂତାହାଟ ଅଞ୍ଚଳରେ ଖବର ମିଳିଲା ପୋଲିସକୁ ଯେ କିଛି ଲୋକ ଏକାଠି ହୋଇଛନ୍ତି ଏବଂ ବାହାରକୁ କାହିଁକି ଅଛନ୍ତି ବୋଲି ଆସିଛନ୍ତି ବୋଲି କୁହାଯାଉଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ କମିଶନର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଏତେ ଲୋକ ଏକାଠି ହେବାର ଆବଶ୍ୟକତା ନଥିଲା, ବିନା କାରଣରେ ଏକାଠି ହୋଇଛନ୍ତି। ଏବଂ ଏ ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ତୁରନ୍ତ ଆକ୍ଟ କଲା ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ବର୍ତ୍ତମାନ ଲୋକଙ୍କୁ କୁହାଯାଉଛି ଘର ଭିତରୁ ଯାଆନ୍ତୁ। ଇଏ ବର୍ତ୍ତମାନ ସ୍ଥିତି ରହିଛି କଟକ ସହରର। ଯେହେତୁ କର୍ଫ୍ୟୁ ଲାଗିଛି, କାହିଁକି ଏତେ ଲୋକ ଏକାଠି ହୋଇଛନ୍ତି ସେ ପ୍ରଶ୍ନ ପଚରାଯାଉଛି ଏବଂ ପୋଲିସକୁ ଗୋଟେ ଖବର ମିଳିଲା ସୂତାହାଟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିଛି ଲୋକ ଏକାଠି ହୋଇଛନ୍ତି ଏବଂ ପୋଲିସ ସେଠି ମାର୍ଚ୍ଚ କରୁଛି। ନିଜେ ନରସିଂହ ଭୋଳ ଆପଣ ଦେଖିପାରୁଛନ୍ତି, ଘର ଭିତରେ ରୁହନ୍ତୁ ସିଧାସଳଖ ଚେତାବନୀ ଦିଆଯାଉଛି। ଇଏ ତାଜା ଚିତ୍ର। ସାର୍, ପୋଲିସର କଥା ତ ରହିଛି ଘରୁ ନ ବାହାରିବା ପାଇଁ, କିଛି ଲୋକ ବାହାରୁଛନ୍ତି, କ'ଣ ସାର୍ ପରାମର୍ଶ ଏବଂ କ'ଣ ଇନଷ୍ଟ୍ରକ୍ସନ୍ ସେମାନଙ୍କ ପାଇଁ ରହିଛି ସାର୍?
ଦେଖନ୍ତୁ, କିଛି କାମ ନଥିଲେ ଅନ୍ନେସେରିଲି ଘରୁ ବାହାରିବାର ଆବଶ୍ୟକତା କିଛି ନାହିଁ। ଯେଉଁମାନଙ୍କର ଆକ୍ଚୁଆଲ ଏମର୍ଜେନ୍ସି ରିକ୍ୱାରମେଣ୍ଟ ଅଛି ସେମାନେ ବାହାରକୁ ବାହାରନ୍ତୁ, ସେମାନଙ୍କୁ ଆମେ ପୂର୍ଣ୍ଣ ସହଯୋଗ କରିବୁ। କିନ୍ତୁ ଅନ୍ନେସେରିଲି ଯାହାର କିଛି କାମ ନାହିଁ, ଭିଡ଼ ଏକାଠି ହେବା, ଗୁଡ଼ାଏ ଲୋକ ଏକାଠି ହେବା, ସେଠି ଗୋଟେ ଡିସ୍କସନ୍ କରିବା, ଗୁଜବ ବିଷୟରେ ପ୍ରଚାର କରିବା, ଏଗୁଡ଼ା ସବୁ ଶାନ୍ତି ଫେରାଇ ଆଣିବାରେ କେବେ ସହାୟକ ହେବ ନାହିଁ। ତେଣୁ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା ପୋଲିସ ଅତିରିକ୍ତ ପୋଲିସ କମିଶନରଙ୍କର। ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ ବୋଲି ପୋଲିସ କମିଶନର, ଅତିରିକ୍ତ କମିଶନର କହିଛନ୍ତି। ତେବେ ସୂତାହାଟ ଅଞ୍ଚଳରେ ଏ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଯାହାଫଳରେ କି ପୋଲିସ ସିଧାସଳଖ ଏ ଅଞ୍ଚଳରେ ମାର୍ଚ୍ଚ ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ ଚୌଧୁରୀ ବଜାରରେ କିଭଳି ଭାବରେ ନିଜେ ପୋଲିସ କମିଶନର ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଗୋଟିଏ ପଟେ କଟକରେ କର୍ଫ୍ୟୁ ଜାରି ରହିଥିଲା ବେଳେ ଅନ୍ୟପଟେ ଏ ସମୟ କମିଶନର ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରୁଛନ୍ତି ପୋଲିସ କମିଶନର। ଆର୍ଏପି ଅଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସ ଅଛନ୍ତି ଏବଂ ସେ ଫୋର୍ସ ଜରିଆରେ ପୁରା କିଭଳି ଭାବରେ ବିଶୃଙ୍ଖଳା ନ ହେବ, ପରିସ୍ଥିତି ନ ବିଗିଡ଼ିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏବଂ ଏହି ସମୟ ବେଶ ଚ୍ୟାଲେଞ୍ଜର ସମୟ ଏବଂ ବିଶେଷ କରି ଯେତେବେଳେ କର୍ଫ୍ୟୁ ଜାରି ରହିଛି, କର୍ଫ୍ୟୁ ସମୟରେ ଯେମିତି କେହି ବି ପଦାକୁ ବାହାରିବେ ନାହିଁ, କିଛି ବି ବିଶୃଙ୍ଖଳା ନ ହେବ, ସେଥିପାଇଁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଏ ସମୟରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ଢିଲା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ରାପିଡ୍ ଆକ୍ସନ୍ ଫୋର୍ସ ଅଛନ୍ତି, ତାଙ୍କ ସହିତ ନିଜେ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର, ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପୁରା ସୁରକ୍ଷା ଉପରେ ଆଲୋଚନା କରୁଛନ୍ତି। ଏବଂ ବିଶେଷ କରି ଯେଉଁ ଗଳିକନ୍ଦି ରାସ୍ତା ରହିଛି, କାହିଁକିନା ଏ ଜାଗା ହେଉଛି ବେଶ ସମ୍ବେଦନଶୀଳ ଜାଗା। ଆପଣ କହିବା ଦରଘା ବଜାର ହେଉ କିମ୍ବା ଚୌଧୁରୀ ବଜାର ହେଉ, ଏସବୁ ସ୍ଥାନମାନଙ୍କରେ କିଭଳି ଭାବରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଏ ସ୍ଥାନକୁ କିଭଳି ପୁରା କଡ଼ା ନଜର ରଖାଯିବ, ଏ ସ୍ଥାନରେ ଯେଭଳି କୌଣସି ବିଶୃଙ୍ଖଳା ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ପୋଲିସ କମିଶନର, କେଉଁ ଅଧିକାରୀମାନେ କେଉଁଠି ରହିବେ ଏବଂ କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ହେବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ରାପିଡ୍ ଆକ୍ସନ୍ ଫୋର୍ସ ଅଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ନିଜେ ପୋଲିସ କମିଶନର ଆଲୋଚନା କରୁଛନ୍ତି ଏବଂ କଟକରେ କିଭଳି ଭାବରେ ଶାନ୍ତି ବଜାୟ ରହିବ, କିଭଳି ହେବ ତାକୁ।